ଆଜିର ଏହି ଭିଡ଼ିଓରେ ଆମେ ଦୁନିଆର ସବୁଠାରୁ ବଡ଼
କିଛି ବିଚିତ୍ର ହୋଟେଲ ବିଷୟରେ ଏବଂ ଏହି ହୋଟେଲ ଗୁଡ଼ିକ ବିଷୟରେ ଜାଣିଲା ପରେ ଆପଣମାନଙ୍କ ମଧ୍ୟରୁ ଅଧିକାଂଶ ଏହି ହୋଟେଲ ଗୁଡ଼ିକୁ ନିଜ ଜୀବନରେ ଅତି କମ୍ରେ ଥରେ ଯିବା ପାଇଁ ଚାହିଁବେ। ଏହି ହୋଟେଲ ଗୁଡ଼ିକ ଦେଖିବାକୁ ଯେତିକି ସୁନ୍ଦର, ତାଠାରୁ ଅଧିକ ଆଡ଼ଭେଞ୍ଚରିୟସ୍। ତ ବେଶୀ ସମୟ ନ ନେଇ ଚାଲନ୍ତୁ ଜାଣିବା ଏହି ଅଜବ ହୋଟେଲ ଗୁଡ଼ିକ ବିଷୟରେ।
Number 1, the V8 Hotel, Germany. ଯଦି ଆପଣ ଦାମୀ କାର୍ ଗୁଡ଼ିକର ସୌକିନ, ତାହେଲେ ଏହି ହୋଟେଲ ଆପଣଙ୍କୁ ବହୁତ ପସନ୍ଦ ଆସିପାରେ। ଜର୍ମାନୀରେ ଥିବା ଏହି ହୋଟେଲର ପ୍ରତ୍ୟେକ ରୁମ୍ କାର୍ ଥିମ୍ରେ ସଜାଯାଇଛି। ଏମିତିକି ରୁମ୍ର ବେଡ଼୍ ଗୁଡ଼ିକ ମଧ୍ୟ କାର୍ ଆକୃତିରେ ତିଆରି କରାଯାଇଛି। ଏହି ହୋଟେଲର ସବୁଠାରୁ ଆଟ୍ରାକ୍ଟିଭ୍ ରୁମ୍ ହେଲା ମର୍ସିଡିଜ୍ ସୁଇଟ୍। Number 2, Cedar Creek Tree Hotel. ଏକ ଗଛ ଉପରେ ତିଆରି ହୋଇଥିବା ଏହି ହୋଟେଲ ସାରା ଦୁନିଆରେ ପ୍ରସିଦ୍ଧ। ବହୁତ ବଡ଼ ବଡ଼ ନ୍ୟୁଜ୍ ପେପର ଏବଂ ମାଗାଜିନ୍ ଏହି ହୋଟେଲ ଉପରେ ଆର୍ଟିକଲ ଲେଖିସାରିଛନ୍ତି। ଏହି ଟ୍ରି ହୋଟେଲ ମାଉଣ୍ଟ ରେନିୟର, ୱାଶିଂଟନରେ ଅବସ୍ଥିତ। ଏହି ହୋଟେଲକୁ ଯିବା ପାଇଁ ଏକ 82 ଫୁଟର ସିଡ଼ି ଚଢ଼ିବାକୁ ପଡ଼େ। ତା ସହିତ ଏହି ହୋଟେଲରେ ଏକ ଇନ୍ଦ୍ରଧନୁ ରଙ୍ଗର ବ୍ରିଜ୍ ଅଛି, ଯାହା ଆପଣଙ୍କୁ ହୋଟେଲ ପର୍ଯ୍ୟନ୍ତ ନେଇଯାଏ। ଏହି ହୋଟେଲର ରୁମ୍ରେ ବସି ଯେକୌଣସି ବ୍ୟକ୍ତି ମାଉଣ୍ଟ ରେନିୟର ପାହାଡ଼ ଏବଂ ଅନ୍ୟାନ୍ୟ ପାହାଡ଼ର ସୁନ୍ଦର ଦୃଶ୍ୟ ଉପଭୋଗ କରିପାରିବ। ଏବଂ ଏହି ହୋଟେଲର ନିୟମ ଅନୁସାରେ 12 ବର୍ଷରୁ କମ୍ ବୟସର ପିଲାମାନଙ୍କୁ ଏହି ହୋଟେଲକୁ ଆଲାଉ କରାଯାଏ ନାହିଁ। Number 3, Poseidon Under Sea Resort, Fiji. ଫିଜିରେ ପୋସିଡନ୍ ଅଣ୍ଡର ରିସୋର୍ଟ ଏକ ସମୁଦ୍ର ମଧ୍ୟରେ ଥିବା 5 ଷ୍ଟାର ହୋଟେଲ ଅଟେ। ଏହା ଦୁନିଆର ପ୍ରଥମ ଏବଂ ଏକମାତ୍ର ହୋଟେଲ, ଯାହା ସମୁଦ୍ରର ତଳ ଭାଗରେ ଅବସ୍ଥିତ। ଏହି ହୋଟେଲ ବାହାଘର ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମ ପାଇଁ ମଧ୍ୟ ଭଡ଼ାରେ ନିଆଯାଇଥାଏ। ଯଦି ସମୁଦ୍ର ମଧ୍ୟରେ ରହିବା ଆପଣଙ୍କର ସ୍ୱପ୍ନ ଅଟେ, ତାହେଲେ ଏହି ହୋଟେଲକୁ ଆପଣ ଯାଇପାରିବେ। Number 4, Dog Bark Inn, Idaho. କୁକୁର ଆକୃତିରେ ତିଆରି କରାଯାଇଥିବା ଏହି ହୋଟେଲ ଦେଖିବାକୁ ସମ୍ପୂର୍ଣ୍ଣ ଅଦ୍ଭୁତ। ଏହି ହୋଟେଲ ଆମେରିକାର ଇଦାହୋ ସହରରେ ଅବସ୍ଥିତ ଏବଂ ଏହି ହୋଟେଲର ବେଡରୁମ୍ ଗୁଡ଼ିକ କୁକୁରର ମୁଣ୍ଡ ଭାଗରେ ଅବସ୍ଥିତ ଏବଂ ଏହାର ପ୍ରତ୍ୟେକ ବେଡରୁମ୍ ଡଗ୍ ଥିମ୍ରେ ସଜାଯାଇଛି। ଏହି ହୋଟେଲ ତାର ଆର୍କିଟେକ୍ଚର ପାଇଁ ଦୁନିଆରେ ଜଣାଶୁଣା। Number 5, magic hotel, Huilo. Chilli ଦେଶରେ ଅବସ୍ଥିତ ଏହି ମ୍ୟାଜିକ୍ ହୋଟେଲ ବଲଭିଆନ୍ ଫରେଷ୍ଟରେ 60,000 ହେକ୍ଟରରେ ତିଆରି କରାଯାଇଛି। ଏହି ହୋଟେଲର ଅତିଥିମାନଙ୍କୁ ପାଖରେ ଥିବା ଆଗ୍ନେୟଗିରି, ଝରଣା ଏବଂ ହ୍ରଦଗୁଡ଼ିକୁ ବୁଲେଇ ନିଆଯାଏ। ଏହି ହୋଟେଲରେ ଲୋକମାନଙ୍କୁ ଜଙ୍ଗଲ ମଝିରେ ରହିବାର ଏକ ସୁଖଦ ଅନୁଭବ ମିଳେ ଏବଂ ଏହି ଆନନ୍ଦ ପାଇବା ପାଇଁ ସାରା ଦୁନିଆର ଲୋକମାନେ ଏହି ହୋଟେଲକୁ ଆସନ୍ତି। Number 6, ହୋଟେଲ ମାର୍କସ୍ ଡି ରିସ୍କାଲ, ସ୍ପେନ୍। ଏହି ହୋଟେଲ ସ୍ପେନ୍ର ବିଖ୍ୟାତ ୱାଇନ୍ ଉତ୍ପାଦନ ସ୍ଥଳରେ ତିଆରି କରାଯାଇଛି। ହୋଟେଲ ମାର୍କସ୍ ଡି ରିସ୍କାଲକୁ ଫେମସ୍ ଆର୍କିଟେକ୍ଟ ଫ୍ରାଙ୍କ ଜେରି ଡିଜାଇନ୍ କରିଛନ୍ତି। ଏଠାରେ ଫାର୍ଷ୍ଟ କ୍ଲାସ୍ ରେଷ୍ଟୁରାଣ୍ଟ, ବାର୍ ଏବଂ ସ୍ପା ଭଳି ସୁବିଧା ରହିଛି। ଏହି ଲକ୍ଜରୀ ହୋଟେଲରେ 40ରୁ ଅଧିକା ରୁମ୍ ଏବଂ 3ରୁ ଅଧିକ ରେଷ୍ଟୁରାଣ୍ଟ ରହିଛି। Number 7, ଜୁକାସ୍ ଜାର୍ଭି ଆଇସ୍ ହୋଟେଲ, ସ୍ୱିଡେନ୍। 1990 ମସିହାରେ ଏହି ଆଇସ୍ ହୋଟେଲକୁ ତିଆରି କରାଯାଇଥିଲା। ଏକ ଜମିଥିବା ହ୍ରଦର ବରଫରୁ ତିଆରି କରାଯାଇଥିବା ଏହି ହୋଟେଲ ଦୁନିଆର ପ୍ରସିଦ୍ଧ ହୋଟେଲମାନଙ୍କ ମଧ୍ୟରେ ନିଜର ନାମ ଦର୍ଜ କରିପାରିଛି। ଏହି ହୋଟେଲର ସମସ୍ତ ଜିନିଷ ବରଫରେ ତିଆରି। ତା ସହିତ ଏହି ହୋଟେଲରେ 50ରୁ ଅଧିକ ରୁମ୍ ଏବଂ 10ଟି ରେଷ୍ଟୁରାଣ୍ଟ ରହିଛି ଏବଂ ଏହା ଦୁନିଆର ପ୍ରଥମ ଆଇସ୍ ହୋଟେଲ। ଏହି ହୋଟେଲର ଟେମ୍ପରେଚର ସବୁବେଳେ -5 ଡିଗ୍ରୀ ସେଲସିୟସ୍ ରହିଥାଏ। ନମ୍ବର 8, ନେଚୁରା ଭାଇବ୍, ପେରୁ। ପାହାଡ଼ରୁ ଝୁଲୁଥିବା ଏହି ହୋଟେଲ ପେରୁ ଦେଶରେ ଅବସ୍ଥିତ। ଏହାର ସମସ୍ତ ରୁମ୍ ପାହାଡ଼ର ବିଭିନ୍ନ ଭାଗରେ ତିଆରି କରାଯାଇଛି, ଯାହାଫଳରେ ଅତିଥିମାନଙ୍କୁ ବିଭିନ୍ନ ସୁନ୍ଦର ଦୃଶ୍ୟ ଦେଖିବାକୁ ମିଳିପାରିବ। ଏହି ହୋଟେଲରେ ପହଞ୍ଚିବା ପାଇଁ ଲୋକମାନଙ୍କୁ ସମ୍ପୂର୍ଣ୍ଣ ପାହାଡ଼ ଚଢ଼ିବାକୁ ପଡ଼େ ଏବଂ ଯଦି ଆପଣ ଆଡ଼ଭେଞ୍ଚରର ସୌକିନ, ତାହେଲେ ଏହି ହୋଟେଲ ଆପଣଙ୍କୁ ପସନ୍ଦ ଆସିପାରେ। ତ ଏ ଥିଲା ଦୁନିଆର କିଛି ଅଜବ ହୋଟେଲ। ଯଦି ଏହି ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରନ୍ତୁ ଏବଂ ନିଜ ସାଙ୍ଗମାନଙ୍କ ସହିତ ଏହି ଭିଡ଼ିଓକୁ ନିଶ୍ଚୟ ସେୟାର କରନ୍ତୁ। ତା ସହିତ ଏହି ହୋଟେଲମାନଙ୍କ ମଧ୍ୟରୁ ଆପଣଙ୍କୁ କେଉଁ ହୋଟେଲ ସବୁଠାରୁ ଭଲ ଲାଗିଲା, ନିଶ୍ଚୟ କମେଣ୍ଟ ଦିଅନ୍ତୁ। ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ଜୟ ହିନ୍ଦ, ବନ୍ଦେ ମାତରମ୍।